ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ବିବାଦ। ବିରୋଧୀଙ୍କ ସହ ନାହିଁ ବିଜେଡି। ଉତ୍ସବରେ ଯୋଗଦେବା ନେଇ ଦଳର ଘୋଷଣା ପରେ ଧନ୍ୟବାଦ ଜଣାଇଲା ରାଜ୍ୟ ବିଜେପି, ସମାଲୋଚନା କଲା କଂଗ୍ରେସ। ସେପଟେ ସମାରୋହ ବର୍ଜନ ପାଇଁ ଏକାଠି ହେଲେ 20ଟି ରାଜନୈତିକ ଦଳ। ନୂଆ ସଂସଦ ଭବନରେ ସ୍ଥାନ ପାଇବ ରାଜଦଣ୍ଡ ବା ସେନଗୋଲ। ବାଚସ୍ପତିଙ୍କ ନିକଟରେ ପାଇବ ଶୋଭା। ଚୋଳ ସାମ୍ରାଜ୍ୟରୁ ଲମ୍ବିଛି ଏହାର ଇତିହାସ। ଶାସନ ଓ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବେ ହୋଇଥାଏ ବିବେଚନା। କାଳ ପାଲଟିଲା କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ବହିଲା ପବନ। କେଉଁଠି ଉପୁଡ଼ିଲା ଗଛ ତ କେଉଁଠି ଉଡ଼ିଗଲା ଆଜବେଷ୍ଟସ୍। ଏପଟେ ତାତିରୁ ମିଳିଲା ସାମୟିକ ଆଶ୍ୱସ୍ତି। ଅନୈତିକ ସମ୍ପର୍କ ସନ୍ଦେହରୁ ହତ୍ୟା। 3 ବର୍ଷ ପରେ ଧରାପଡ଼ିଲେ ଅପରାଧୀ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କେନ୍ଦ୍ରାପଡ଼ା ପୋଲିସ। ସାନ ଭାଇର ପତ୍ନୀଙ୍କ ସହ ବଡ଼ ଭାଇର ସମ୍ପର୍କ ସନ୍ଦେହରୁ କଳହ। ଭିତରକନିକା ବୁଲାଇବା ବାହାନାରେ ସୋନାଲିଙ୍କୁ ହତ୍ୟା କରିଥିଲେ ଦୁଇ ଭାଇ। ପୁଣି ଜବତ ହେଲା କଲରା ପତରିଆ ବାଘ ଛାଲ। ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ରାୟଗଡ଼ାରେ ମାଡ଼ି ବସିଲା ଏସ୍ଟିଏଫ୍। 3 ବର୍ଷରେ ଜବତ ହେଲାଣି 40ରୁ ଉର୍ଦ୍ଧ୍ୱ ବାଘ ଚମଡ଼ା। ପ୍ରଶ୍ନ, ବାଘ ଶିକାର ବେଳେ କେମିତି ଜାଣିପାରୁନି ବନ ବିଭାଗ? ରାଜଧାନୀର ଛାତି ଉପରେ ଜମି କେଳେଙ୍କାରୀ। ସରକାର ଜାଣିଲେ କିଣିଲେ ଜାଲିଆତି ଜମି। 1973ରେ ସ୍ୱରେଜ ପ୍ରକଳ୍ପ ପାଇଁ କରିଥିଲେ ଜମି ଅଧିଗ୍ରହଣ। ପୁଣି ଥରେ 100 ଫୁଟିଆ ରାସ୍ତା ପାଇଁ ସେହି ଜମିକୁ 2010ରେ ସରକାରଙ୍କୁ ବିକି ଦେଇଥିଲା ଜମି ଦଲାଲ। ଏବଂ ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ସେବା। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ପାଇବେ ମାଗଣା ୱାଇଫାଇ ସହିତ 1 ଜିବି ଡାଟା। ଉଚ୍ଚଶିକ୍ଷା ବିଭାଗର ବୈଠକ ପରେ ନିଷ୍ପତ୍ତି।